ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଲିଉଡ଼ ବିଷୟରେ କଥା ହେବା। ଅଲିଉଡ଼ରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଧମାକାଦାର ଫିଲ୍ମ ଆସୁଛି, କିନ୍ତୁ ଆଜି ଆମେ ଯେଉଁ ଫିଲ୍ମ ବିଷୟରେ କଥା ହେବା, ତାର ଟିଜର ଦେଖିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ମୁଁ କହୁଛି ନିର୍ଦ୍ଦେଶକ ଅଶ୍ୱିନୀଙ୍କର ଆଗାମୀ ଫିଲ୍ମ କାଙ୍ଗୁଲା ବିଷୟରେ। ଟିଜରଟିର ପ୍ରତିଟି ଫ୍ରେମ୍ରେ ଆପଣମାନଙ୍କୁ କିଛି ନୂଆ ଦେଖିବାକୁ ମିଳିବ। ଏଥିରେ ଯେଉଁ ସିନେମାଟୋଗ୍ରାଫି ଟେକ୍ନିକ୍ ୟୁଜ୍ କରାଯାଇଛି, ଯେଉଁ ଲେବୁଲର କଲର୍ ଗ୍ରେଡ଼ିଂ ହେଇଛି, ତାହା ପୁରା ଇଣ୍ଟରନ୍ୟାସନାଲ ଲେବୁଲର ଲାଗୁଛି। ଟିଜର ଆରମ୍ଭରୁ ହିଁ ଏକ ରହସ୍ୟମୟ ପରିବେଶ ଦେଖିବାକୁ ମିଳୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ପାୱାରଫୁଲ୍ ଯେ ଏହା ଆପଣଙ୍କୁ ଭିଡ଼ିଓ ଭିତରେ ହଜାଇ ଦେବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ସମ୍ବିତ ଆଚାର୍ଯ୍ୟ ଆଣ୍ଡ ତାଙ୍କ ସହିତ ଅଛନ୍ତି ସୂର୍ଯ୍ୟମୟୀ। ସୋ କିନ୍ତୁ ସମ୍ବିତକୁ ଆପଣ ସବୁବେଳେ ଚକୋଲେଟ୍ ବୟ ଲୁକ୍ରେ ଦେଖିଥିବେ, କିନ୍ତୁ କାଙ୍ଗୁଲାରେ ତାଙ୍କ ଲୁକ୍ ପୁରା ଅଲଗା ଅଛି। ତାଙ୍କର ସେହି ରଫ୍ ଆଣ୍ଡ ଟଫ୍ ଲୁକ୍ ଏବଂ ସେହି ଆଖିର ତେଜ ଦର୍ଶାଉଛି ଯେ ସେ ଏହି ଚରିତ୍ର ପାଇଁ କେତେ ପରିଶ୍ରମ କରିଛନ୍ତି। ତାଙ୍କ ସହ ଅନ୍ୟ କଳାକାରମାନଙ୍କ ଝଲକ ମଧ୍ୟ ଟିଜରରେ ବହୁତ ପ୍ରଭାବଶାଳୀ ରହିଅଛି। ତ ଏବେ ଆସନ୍ତୁ କଥା ହେବା captain of the ship director ଅଶ୍ୱିନୀଙ୍କ ବିଷୟରେ। ଅଶ୍ୱିନୀ ସବୁବେଳେ କିଛି ନା କିଛି ଏଇଭଳି ଏକ୍ସପେରିମେଣ୍ଟ କରିବାକୁ ଭଲ ପାଇଥାନ୍ତି। କାଙ୍ଗୁଲା ମାଧ୍ୟମରେ ସେ ଓଡ଼ିଆ ସିନେମାକୁ ଏକ ନୂଆ ଦିଗ ଦେବାକୁ ଯାଉଛନ୍ତି। କାଙ୍ଗୁଲା ହେଉଛି କ୍ଲିଅରଲି ମା କାଳୀଙ୍କ ଦଣ୍ଡ ନାଚ ବିଷୟରେ। ମା କାଳୀଙ୍କ ଦଣ୍ଡନାଚ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ମଧ୍ୟ ହୋଇଥାଏ। ତ ଦଣ୍ଡନାଚ ଉପରେ ହିଁ ଏହି ଫିଲ୍ମଟିର ଟିଜରରୁ ଜଣାପଡ଼ୁଛି କି ଏହି ଫିଲ୍ମଟି ଟିଜର ଦଣ୍ଡନାଚ ଉପରେ ଅଛି। ସୋ ବର୍ତ୍ତମାନ ଏହା କେବଳ ଏକ ଫିଲ୍ମ ନୁହଁ, ଏହାର ଭିଜୁଆଲ ମଧ୍ୟ ଟ୍ରିଟ୍ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାଣୀ ବିଷୟରେ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଆସିନି, କିନ୍ତୁ ଟିଜର ଦେଖିଲେ ଲାଗୁଛି ଏହା ଏକ ରଷ୍ଟିକ୍ ଆକ୍ସନ୍ ଡ୍ରାମା କିମ୍ବା କୌଣସି ଏକ ଟ୍ରାଇବାଲ ଫରେଷ୍ଟ ପୃଷ୍ଠଭୂମି ଉପରେ ଆଧାରିତ। କାଙ୍ଗୁଲା ନାଁରୁ ଏହା ଏକ ଶକ୍ତିଶାଳୀ ଏବଂ ଜଳୁଥିବା ଚରିତ୍ରର ଆଭାସ ମଧ୍ୟ ମିଳୁଛି। ଏଥିରେ ସାମାଜିକ ସଂଘର୍ଷ କିମ୍ବା ନିଜର ଅସ୍ତିତ୍ୱ ପାଇଁ ଲଢ଼େଇର କାହାଣୀ ଥାଇପାରେ। ପରିଶେଷରେ ଏତିକି କହିବି ଯେ ଯଦି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତେବେ କାଙ୍ଗୁଲା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ନିଶ୍ଚିନ୍ତ ପଡ଼ିବ। କାରଣ କାଙ୍ଗୁଲା ଫିଲ୍ମରେ ଡାଇରେକ୍ଟର ଅଶ୍ୱିନୀ ସମ୍ବିତ ଆଚାର୍ଯ୍ୟଙ୍କ ଯେଉଁ ଭଳିଆ ଲୁକ୍ ତିଆରି କରିଛନ୍ତି, ସେଥିରେ କ୍ଲିଅରଲି ଜଣାପଡ଼ୁଛି ଯେମିତି ରିଷଭ ସେଠୀ କାନ୍ତାରାରେ ମଧ୍ୟ ବ୍ଲକବଷ୍ଟର ସିନେମା ଦେଇଥିଲେ, ସେଇଭଳି ଅଶ୍ୱିନୀ ସମ୍ବିତଙ୍କ ଥ୍ରୁରେ କାଙ୍ଗୁଲାକୁ ମଧ୍ୟ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବ୍ଲକବଷ୍ଟର ଫିଲ୍ମ ଦେବେ। ଆଣ୍ଡ ଦର୍ଶକମାନଙ୍କର ରିକ୍ୱେଷ୍ଟ ମଧ୍ୟ ଅଛି କି ଏଇ ଫିଲ୍ମଟିକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯାଉ, କାରଣ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କଲେ ହିଁ ଆମ ଓଡ଼ିଆ ଫିଲ୍ମକୁ ସାରା ଇଣ୍ଡିଆରେ ଦେଖିପାରିବେ ଆଣ୍ଡ ଆମ ଓଡ଼ିଆ ଫିଲ୍ମର ଦମ୍ କେତେ ତାହା ମଧ୍ୟ ସାରା ଇଣ୍ଡିଆରେ ଦେଖିପାରିବେ। ସେଥିଲାଗି ଦର୍ଶକମାନେ ଅଶ୍ୱିନୀ ସାର୍ଙ୍କୁ କ୍ଲିଅରଲି ରିକ୍ୱେଷ୍ଟ କରୁଛନ୍ତି କି ଏଇ ଫିଲ୍ମଟିକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରିବା ଲାଗି। ଆଉ ଯେତିକି ରହିଲା, ଏଇ ଫିଲ୍ମରେ ଗୋଟେ ଅଫିସିଆଲ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆସିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇ ଜଲ୍ଦି ଦେଖନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଟିଜରଟି ଭଲ ଲାଗିଥାଏ, ତାହେଲେ ଲେଖନ୍ତୁ ଟିଜରଟାରେ ଆପଣଙ୍କୁ କ'ଣ ଭଲ ଲାଗିଲା। ସୋ ଭିଡ଼ିଓଟି କେମିତି ଲାଗିଲା? କାଙ୍ଗୁଲା ବିଷୟରେ ଏତେ ସାରା ଅପଡେଟ୍ ଦେଇଥିବାରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।